ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ପିୟୁଷକୁ ଦେଖିବାକୁ ଦର୍ଶକ ପାଗଳ। ସିଂହବାହିନୀ ଟିକେଟ୍ କିଣିବାକୁ ମାଡ଼ଗୋଳ। ବିବାଦ ପରେ ବି କମିନି ପିୟୁଷଙ୍କ କ୍ରେଜ୍।
ମୋ ମନର
ଆରମ୍ଭ ହୋଇସାରିଛି ବହୁଚର୍ଚ୍ଚିତ ଖଣ୍ଡଗିରି ଯାତ୍ରା ମହାସମର। ରାତିରେ ଚମକୁଛି ଖଣ୍ଡଗିରି ପାହାଡ଼। ଏଥର ଖଣ୍ଡଗିରି ଯାତ୍ରା ମହାସମରରେ ମୁଖ୍ୟ ଆକର୍ଷଣ ପାଲଟିଛି ସିଂହବାହିନୀ ପେଣ୍ଡାଲ।
କେତେ ରଙ୍ଗ ଲଗେଇଲେ ତ ମନ ଶାନ୍ତି ହବ କହିଲ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି।
କଣ ସେ ରଙ୍ଗ ସବୁ ତ ମୋ ଲଗେଇବୁ? ଛି! ଏଇ ଚିନ୍ତା କଲୁ, ମୋ କଥା ତୋତେ ଭାରି ବାଧୁଛି ନା?
ସବୁଠୁ ଅଧିକ ଚର୍ଚ୍ଚାରେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯେଉଁଥିରେ ଲିଡ୍ ରୋଲରେ ଅଛନ୍ତି ମୋଷ୍ଟ କଣ୍ଟ୍ରୋଭର୍ସି ଆକ୍ଟର ପିୟୁଷ ତ୍ରିପାଠୀ। ବ୍ୟାଡ୍ ବୟ ପିୟୁଷକୁ ଦେଖିବାକୁ ଯେପରି ପାଗଳ ହୋଇଛନ୍ତି ଦର୍ଶକ।
ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟଟା ସ୍ପିଡ ବଢେଇ ଦିଏ, ତାକୁ ହିଁ କହନ୍ତି ପ୍ରେମିକା।
ମରିବ, ମରିବ ସେ ରାଧା।
ପ୍ରତ୍ୟେକ ଦିନ ସିଂହବାହିନୀ ଟିକେଟ୍ କିଣିବାକୁ ଠେଲାପେଲା ଦେଖିବାକୁ ମିଳୁଛି। ବାଧ୍ୟ ହୋଇ ଯାତ୍ରା ମାଲିକ ଅଧିକ ସିଟ୍ ଯୋଡୁଥିବା ବି କୁହାଯାଉଛି। ତେବେ ବିବାଦ ପରେ ବି ପିୟୁଷଙ୍କ କ୍ରେଜ୍ କମିନଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି।
ତୋର 6 ଫୁଟିଆ ଭାଇଟା ଭୀରୁ କା ପୁରୁଷ, ହେଲେ ରାମକୁ ଭୀରୁ ସଜେଇଛି କିଏ କହୁନୁ? ସେଦିନ ମୋ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଝରଉଥିଲା। କାହା ପାଇଁ କହୁନୁ? ଆରେ ନୀରବ ରହିଲ କଣ ପାଇଁ କହ, କାହା ପାଇଁ?
ତମ ପାଇଁ।
କଣ?
ମୋ ପାଇଁ?
ହଁ, ତମ ପାଇଁ।
ଯାତ୍ରାରେ ନାଟକ ସାଙ୍ଗକୁ ଦର୍ଶକଙ୍କୁ ବେଶୀ ଆକର୍ଷିତ କରେ ମେଲୋଡି ଓ ରେକର୍ଡ ଡ୍ୟାନ୍ସ।
ସପନେ ତତେ ଦେଖେ ମୁଁ ଯେବେ ନିଦ।
ହେଲେ ଏଥର ବି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ରେକର୍ଡ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ପ୍ରଶାସନ। କିଛି ଚର୍ଚ୍ଚିତ ଆଇଟମ୍ ଗର୍ଲକୁ ଏଥର ଷ୍ଟେଜ୍ ଚଢ଼ିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେହି ଅମାନିଆ ହେଲେ ସରକାରୀ ଠେଙ୍ଗା ବାଜିବ ବୋଲି ପୁଣି ଚେତାଇ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏମିତିକି ଏ ଦିଗରେ ଯତ୍ନବାନ ହେବୁ ବୋଲି ସବୁ ଯାତ୍ରା କମିଟି ପ୍ରସ୍ତୁତି ଦେଇଥିବା କହିଛନ୍ତି।
ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ସେଇ ବୀର ପବନ ପୁତ୍ର। ତୁ ସେଇ ଯିଏ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସାତ ସମୁଦ୍ର 13 ନଈ ଦେଇ ସୀତା ମାତାକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ, ଯିଏ ସୁନାର ଲଙ୍କାପୁରୀକୁ ନିଆଁ ଲଗେଇ ଛାରଖାର କରିଦେଇଥିଲେ। ତୁ ସେଇ, ତୁ ମୋ ବଜରଙ୍ଗୀ।
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଖଣ୍ଡଗିରି ଯାତ୍ରା କମିଟି ପାଇଁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ଜାନୁଆରୀ 27ରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା ମହାସମର। ଖଣ୍ଡଗିରି ଯାତ୍ରାରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଯାତ୍ରା ପାର୍ଟିଙ୍କ ନାଟକ ଟକ୍କର, ଯେଉଁଥିରେ ମୋଟ 15ଟି ପାର୍ଟିଙ୍କ ମଧ୍ୟରେ ଚାଲିବ ପାରିବାରିକ ନାଟକର ଜବରଦସ୍ତ ଲଢ଼େଇ।
ଦାଦି ଆଉ ଖୁଡ଼ିଙ୍କ କଥାରୁ ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a good.